ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 21ରେ ଲଘୁଚାପ କ୍ଷେତ୍ର ଭିଜାଇପାରେ ଦଶହରା। ଦଶହରା ପାଇଁ ସଜେଇ ହେଉଛି ଗାଁଠୁ ସହର। ମା ଦୁର୍ଗାଙ୍କ ଆଗମନ ପାଇଁ ପୂଜା ମଣ୍ଡପରେ ସରିଛି ସମସ୍ତ ପ୍ରସ୍ତୁତି। କିନ୍ତୁ ଏତିକି ବେଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି 21 ତାରିଖ ସକାଳୁ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଆହୁରି ଘନୀଭୂତ ହୋଇ 23 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଅବପାତର ରୂପ ନେବ। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। 24ରେ ହାଲୁକା ବର୍ଷା ଓ 25ରେ ବର୍ଷା ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅର୍ଥାତ୍ ଠିକ୍ ବିଜୟା ଦଶମୀ ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ଆଶଙ୍କା ସୃଷ୍ଟି ହୋଇଛି।
और एक साइक्लोनिक सर्कुलेशन अभी south east Bay of Bengal area में है। इसका प्रभाव में 21 मॉर्निंग तक low pressure area central parts of Bay of Bengal area में बन सकता है और उसका फर्दर इंटेंसिफिकेशन होने का भी चांसेस है। अराउंड 23 अक्टूबर में डिप्रेशन हो सकता है west central Bay of Bengal में इंटेंसिफिकेशन होकर।
ତେବେ କେତେ ପରିମାଣରେ ବର୍ଷା ହେବ ତାହା ଏବେ ସ୍ପଷ୍ଟ ହୋଇନି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାର ରୂପରେଖ ଜଣାପଡ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ 20ରୁ 23 ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏଥିସହ ବାତ୍ୟା ଗୁଜବକୁ ବିଶ୍ୱାସ ନ କରିବାକୁ ଟ୍ୱିଟ୍ କରି ପରାମର୍ଶ ଦେଇଛି ପାଣିପାଗ ବିଭାଗ।
21st, 22nd अक्टूबर में हमारा उड़ीसा का सभी जगह में मोस्टली ड्राई वेदर रहने का ही चांसेस है। 23 अक्टूबर, 23 अक्टूबर में गजपति, गंजाम, पुरी, जगत सिंहपुर, केंद्रपाड़ा में कुछ कुछ स्थानों पर और बाकी कोस्टल उड़ीसा का डिस्ट्रिक्ट्स में भी एक दो जगह करके हल्का से मध्यम बारिश। इंटीरियर उड़ीसा का केउंझर, मयूरभंज, ढेनकनाल, अंगुल, कंधमाल, रायगड़ा, मलकानगिरी, कोरापुट में एक दो जगह करके हल्का से मध्यम बारिश और बाकी इंटीरियर डिस्ट्रिक्ट्स में ड्राई वेदर रहने का चांसेस है।
ଅକ୍ଟୋବର ମାସ ଆସିଲେ ଉପକୂଳ ଓଡ଼ିଶାବାସୀଙ୍କ ମନରେ ବାତ୍ୟା ଭୟ ସୃଷ୍ଟି ହୋଇଥାଏ। ଆଉ ଏବେ ଅକ୍ଟୋବର ମାସରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ସାଧାରଣ ଲୋକଙ୍କ ଭିତରେ ଆଶଙ୍କା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।